ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ, ବଞ୍ଚିଛି, ବଞ୍ଚିକି ଥିବ। ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଗୋଧୂଳି ତୋ ଗୋଡ଼କୁ ଅନା। ଆରେ ପିନାକୀ ବାବୁ କହିଲେ ଆମେ ଏଇଟା ସାରା ଭାରତ ଜାଣିଲାଣି, ଦେଶ ଜାଣିଲାଣି, ଜଣେ କମ୍ୟୁନିଷ୍ଟ ଏମପି ସେ କଥା ବି ସେ କହିସାରିଲେଣି ଯେ ବିଜୁ ଜନତା ଦଳ ଯୋଉ ବିଜେପି କଂଗ୍ରେସଠୁ ଦୂରତା ରଖି ସମଦୂରତା ରଖିଥିଲା, ଇଏ ଦୀର୍ଘ ବର୍ଷ ଧରିକିରି ପ୍ରମାଣିତ କରିଛି ଯେ ସେ ବିଜେପି ସାଙ୍ଗରେ ରହିଛି। 9 ବର୍ଷ ମିଶିକି ଶାସନ କଲେ। ପର ମୁହୂର୍ତ୍ତରେ ନବୀନ ବାବୁ ବିଜେପି କି ବିରାଟ ଧୋକା ଦେଲେ। ତାପରେ ଆଉ ଥରେ ଯେତେବେଳେ ଇଡି ସିବିଆଇ ଭୟ ପଶିଲା, ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ମାଇନ୍ସ ଚୋରି ହେଲା, ଯେତେବେଳେ ସିବିଆଇ ତଦନ୍ତ କରିବା ପାଇଁ ନିଷ୍ପତ୍ତି ହେଲା, ସେତେବେଳେ ଛାଡ଼ିଦେଲେ ଯେ ଆମେ ଆଉ ସ୍ୱତନ୍ତ୍ର ରାଜ୍ୟ କଥା ଉଠେଇଲେନି, ସ୍ୱତନ୍ତ୍ର ଦୃଷ୍ଟି କଥା ଉଠେଇଲେନି। ଏବେ ଘୋଷଣା କଲେ ଯେ ଆମେ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଆମେ ଭୋଟ ଦେବୁ। ଏଟା ସାଧାରଣ ଜନତା ଜାଣି ସାରିଲେଣି ଯେ ତମେ ବିଜେପି ବିଜେଡି ମିଶିକିରି ଅଛ, ତମେ ଡିଲ୍ କରିଛ। ସେ ଡିଲ୍କୁ ଲୋକଙ୍କ ମନରୁ ଉଚ୍ଛେଦ କରିବା ପାଇଁ, ବାହାର କରିବା ପାଇଁ ପିନାକୀ ବାବୁ ପାର୍ଲାମେଣ୍ଟରେ ବକ୍ତବ୍ୟ ରଖିଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ, ବଞ୍ଚିଛି, ବଞ୍ଚିକି ଥିବ। ଯୋ ପର୍ଯ୍ୟନ୍ତ ଆଜି ବିଜେପି କେତେ ଦଳ ଆଇଲାଣି, କେତେ ନୂଆ ନୂଆ ଦଳ ଆଇଲାଣି, ଭାଙ୍ଗିକିରି ଧ୍ୱଂସ ହେଇଯାଉଛନ୍ତି ରାଜ୍ୟରେ, ଦେଶରେ ବହୁତ। ଆଜି ନବୀନ ବାବୁଙ୍କୁ କିଛି ସପୋର୍ଟର ଆଇଏଏସ୍ ଅଫିସର ଅଛନ୍ତି, କିଛି ସପୋର୍ଟ କରୁଛନ୍ତି ବୋଲିକିରି ତାଙ୍କେ ଚଲେଇ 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 ଜିଏସଟି ଫିଏସଟି ବିଭିନ୍ନ ସମସ୍ୟା ରହିଛି ଲୋକଙ୍କର, ତାକୁ ଚଲେଇ ଚଲେଇ ନେଇଛନ୍ତି। କିନ୍ତୁ ଆପଣ ଦେଖିବେ ସମୟ ଆସିଲାଣି, ସମୟ ଆସିଲାଣି। ପିନାକୀ ବାବୁ ଏଇଟା ମୁହଁ ଧୋଇବା ସଫେଇ ଦେଇଛନ୍ତି, ସେ ସଫେଇରେ କିଛି ମୂଲ୍ୟ ନଥାଏ, ଖାଲି ପାର୍ଲାମେଣ୍ଟରେ ରେକର୍ଡ କରିବା ପାଇଁ ସେ ସଫେଇ ଦେଇଛନ୍ତି। ମୁଁ କହିଲି ପରା, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଗୋଧୂଳିଲେ ତ ଗୋଡ଼କୁ ଅନା, ଗୋଡ଼କୁ ଅନା। ପିନାକୀ ବାବୁ କୋଉଠୁ ରାଜନୀତି ଆସିଲେ? ସେ ତ କଂଗ୍ରେସରେ ଥିଲେ, ତାଙ୍କର ରାଜନୀତି ଜନ୍ମ ହେଲା କଂଗ୍ରେସରେ, ତାଙ୍କ ପରିବାର କଂଗ୍ରେସରେ ଥିଲେ, ତାଙ୍କ ବଡ ବାପା ରାଜ୍ୟସଭା ସଦସ୍ୟ ଥିଲେ, ସ୍ୱର୍ଗୀୟ ମିଶ୍ର ଆଜ୍ଞା, ଜଷ୍ଟିସ ମିଶ୍ର, ତାଙ୍କେ କଂଗ୍ରେସରେ ଥିଲେ। ଯେହେତୁ ଏବେ ସେ କଂଗ୍ରେସର, ଏବେ ବିଜେଡିର ଏବେ ନେତା ହେଇଛନ୍ତି, ତାପରେ ସେ କଂଗ୍ରେସ ଆଜି ନହେଲେ କାଲି ଆସିବେ। ଏବେ ଜଣା ପଡିବ ଆମର ତାଙ୍କ ସହିତ କଣ, ଏବେ ଆମ କଣ ପିନାକୀ ବାବୁ ସହିତ ଲଢେଇ, ବିଜୁ ଜନତା ଦଳ ସହିତ ଲଢେଇ କଂଗ୍ରେସର। ଆପଣ ଦେଖିବେ କେତେ ପରସେଣ୍ଟ ଭୋଟରେ କିଏ ଜିତୁଛି ଆପଣ ଦେଖିବେ। ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଜି ସରକାର ଗଢିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।